ବାଜି ମାରିଲା ଇଂଲଣ୍ଡ। ପାକିସ୍ତାନକୁ 5 ୱିକେଟରେ ହରାଇ ଜିତିଲା ଟି-20 ବିଶ୍ୱକପ୍ 2022। ପୁଣି ଥରେ ଫାଇନାଲ ମ୍ୟାଚ୍ରେ ବେନ୍ ଷ୍ଟୋକ୍ସଙ୍କ ଦମଦାର ଅର୍ଦ୍ଧଶତକୀୟ ବ୍ୟାଟିଂ। ଟି-20 ବିଶ୍ୱକପ୍ 2022 ଚାମ୍ପିୟନ ହେଲା ଇଂଲଣ୍ଡ। ଦ୍ୱିତୀୟ ଥର କ୍ରିକେଟର ସବୁଠୁ ଛୋଟ ଫର୍ମାଟର ବିଶ୍ୱକପ୍ ଟାଇଟଲ ଜିତିବାରେ ସଫଳ ହୋଇଛି ବଟଲର ବାହିନୀ। ମେଲବର୍ଣ୍ଣ କ୍ରିକେଟ ଗ୍ରାଉଣ୍ଡରେ ଖେଳାଯାଇଥିବା ସଂଘର୍ଷପୂର୍ଣ୍ଣ ଫାଇନାଲ ମୁକାବିଲାରେ ବୋଲର ଏବଂ ବେନ୍ ଷ୍ଟୋକ୍ସଙ୍କ ଚମତ୍କାର ପ୍ରଦର୍ଶନ ଦମରେ ବାଜି ମାରି ନେଇଛି ଇଂଲଣ୍ଡ। ଏହି ମ୍ୟାଚ୍ରେ ଟସ୍ ହାରି ପ୍ରଥମେ ବ୍ୟାଟିଂ କରିଥିବା ପାକିସ୍ତାନ ବ୍ୟାଟ୍ସମ୍ୟାନମାନଙ୍କ ନିରାଶାଜନକ ପ୍ରଦର୍ଶନ ଯୋଗୁଁ ନିର୍ଦ୍ଧାରିତ ଓଭରରେ 8 ୱିକେଟ୍ ହରାଇ 137 ରନ୍ କରିଥିଲା। ଦଳ ପକ୍ଷରୁ ମାସୁଦ ସର୍ବାଧିକ 38 ରନ୍ କରିଥିବା ବେଳେ ଅଧିନାୟକ ବାବର ଆଜାମ 32 ରନ୍ କରିଥିଲେ। ଇଂଲଣ୍ଡ ପକ୍ଷରୁ ସାମ୍ କରନ୍ ମାତ୍ର 12 ରନ୍ ଦେଇ ତିନୋଟି ୱିକେଟ୍ ନେଇଛନ୍ତି। 138 ରନ୍ର ଲକ୍ଷ୍ୟକୁ ପିଛା କରିବାକୁ ଓହ୍ଲାଇଥିବା ଇଂଲଣ୍ଡ ଦଳ ବହୁତ ସଂଘର୍ଷ କରି 19 ଓଭରରେ 5 ୱିକେଟ୍ ହରାଇ ବିଜୟ ଲକ୍ଷ୍ୟ ହାସଲ କରିନେଇଛି। ବେନ୍ ଷ୍ଟୋକ୍ସ ଅପରାଜିତ 52 ରନ୍ର ମ୍ୟାଚ୍ ବିଜୟୀ ଇନିଂସ ଖେଳିଛନ୍ତି। ଏହା ପୂର୍ବରୁ ମଧ୍ୟ 2019 ଦିନିକିଆ ବିଶ୍ୱକପ୍ରେ ବି ବେନ୍ ଷ୍ଟୋକ୍ସ ଅବିଶ୍ୱସନୀୟ ବ୍ୟାଟିଂ କରି ଦଳକୁ ପ୍ରଥମ ଥର ବିଶ୍ୱକପ୍ ଜିତାଇଥିଲେ। ସେହିପରି ଅନ୍ୟପଟେ ପାକିସ୍ତାନର ଦ୍ୱିତୀୟ ଥର ଟାଇଟଲ ଜିତିବାର ସ୍ୱପ୍ନ ଧୂଳିସାତ ହୋଇଛି।